ଯୁବବର୍ଗ କେମିତି ଆଗକୁ ଯିବେ କହୁ କହୁ କିଛି ଏମିତି କଥା କ୍ୟାମେରା ସାମ୍ନାରେ କହିଥିଲେ ଚନ୍ଦ୍ରକାନ୍ତ।
ଷ୍ଟେଟ୍ରେ ତାଙ୍କୁ ନେଇ କ'ଣ ମାନେ ଯେହେତୁ ଆପଣ ବି ଗୋଟେ ୟଙ୍ଗ ସମୟରେ ଆପଣ କହୁଛନ୍ତି ଯେ ଆପଣ ଚାକିରି ସୁଯୋଗ ଥିଲା, କିନ୍ତୁ ଗୋଟେ ଅସୁବିଧା ପାଇଁ ଚାକିରି କଲେନି, ଗାଡ଼ି ଚଲେଇଲେ। ଏ ୟୁଥ୍ ଅଛନ୍ତି ଷ୍ଟେଟ୍ରେ ଏତେ, କ'ଣ ତାଙ୍କ ପାଇଁ?
ୟୁଥ୍ କଥା କହୁଛନ୍ତି?
ହଁ।
ୟୁଥ୍ ମାନଙ୍କୁ ସବୁବେଳେ ଦରକାର ଗୋଟେ ଜିନିଷ, ସିଏ ହେଲା ସୁଯୋଗ।
ହୁଁ ହୁଁ
ଏଠି ୟୁଥ୍ ମାନଙ୍କୁ ଉଚିତ ସୁଯୋଗ ନ ଦେଇକି ଏଠି ୟୁଥ୍ ମାନଙ୍କୁ ଜବରଦସ୍ତି ରାଜନୀତିକି ଟଣା ହଉଛି। ମଝିରେ ଗୋଟେ ବାହାରିଥିଲା, କ'ଣ ମନେ ପଡୁନି, ବିଜୁ ଯୁବ ବାହିନୀ। କ'ଣ ଆବଶ୍ୟକ ଯୁବକମାନଙ୍କୁ ନେଇକି ତମେ ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ପେଲିଦେବା? କିଛି ଆବଶ୍ୟକ ଅଛି? ତାଙ୍କୁ ଡାକିକି ସ୍କୋପ ଦିଅ ଭାଇ।
ଯେମିତି ଆପଣ ଯାହା ନାଇଁ, ଆପଣ ଯାହା କହୁଛନ୍ତି ମାନେ ଗୋଟେ ନିରପେକ୍ଷ ଦୃଷ୍ଟିରୁ କହୁଛନ୍ତି ଆପଣ? ଲାଗୁଛି
ସବୁ ଅଙ୍ଗେଲ ବି ମତେ ଦେଖା ହଉଛି ଜଳ ଜଳ ହେଇକି। ମୁଁ ଆପଣଙ୍କୁ କହିଲି ନା, ମୁଁ ପାଠ ସାଠ ପଢିଛି, ଡ୍ରାଇଭିଂ ହୁଏତ ମୁଁ କରିଥାଇପାରେ, ମୁଁ ପାଠ ପଢିଛି, ଶିକ୍ଷିତ, ମୁଁ ଦେଖିପାରୁନି। ତମେ କଣ ପାଇଁ ଗୋଟେ ଯୁବକ, ଗୋଟେ ଛାତ୍ର, ଗୋଟେ ଛାତ୍ରୀ, ତମେ ତମ ନିଜର ରାଜନୀତିକ ଫାଇଦା ପାଇଁ ସେମାନଙ୍କୁ ଟାଣିକି ତାଙ୍କର ସମୟ ସହିତ ତାଙ୍କ ଭବିଷ୍ୟତକୁ ତମେ ତା ସହିତ ଖେଳିଦେବା କିଛି ଅଧିକାର ନାହିଁ।
ନାଇଁ, ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଗୋଟେ ସାଧାରଣ ଯୁବକ ହିସାବରେ ଗୋଟେ ଯୁବକକୁ କ'ଣ କରିବା ଦରକାର? ମାନେ ଚାକିରି ବାକିରି ସେ କରିବା ଦରକାର ନା ରାଜନୀତିରେ ନିଜକୁ ମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା ଦରକାର?
ନାଇଁ, ଆଜ୍ଞା ଶୁଣନ୍ତୁ। ଶୁଣନ୍ତୁ, ଗୋଟେ ଯୁବକ ସେ କମ ଶିକ୍ଷିତ ହେଇଥାଉ, ତାକୁ ସ୍କିଲ୍ଡ କରୁନା। ବୁଝିପାରୁଛନ୍ତି ନା କଥାଟା? କହିବା କଥା, ତାକୁ ସ୍କିଲ୍ଡ କରାଅ। ସ୍କିଲ୍ଡ କେମିତି କରାଯିବ? ସିଏ ତ ରହିଲା ଛାତ୍ର, ସେ ଜାଣିନି ଦୁନିଆ ଆଗକୁ ମୁଁ ଯେତେବେଳେ ବଢିବି, ଆଗକୁ ଯିବି କି ରାଜ୍ୟ ବାହାରକୁ ଯିବି କି ଦେଶ ବାହାରକୁ ଯିବି, ସେଠି ସ୍କିଲ୍ ମାନେ କ'ଣ ସେ ଜାଣିନି। ତାକୁ କିଏ ଜଣେଇବ? ସେ ଲୋକ କିଏ? ମୁଁ ତ ଚାହିଁଲେ ଜଣେଇ ପାରିବିନି।
ନାଇଁ।
ଜଣେଇ ପାରିବ କିଏ? ଆପଣ ମିଡିଆ ହେଇପାରିବେ କି ଆମର ନେତା।
ହୁଁ, ହୁଁ।
ଆଉ ରହିଲେ ରାଜ୍ୟର ଜିମ୍ମେଦାରୀ ଯାହା କାନ୍ଧ ଉପରେ, ସିଏ ପାରିବ।
କାଇଁ
ଗୋଟେ ଯୁବକକୁ ସ୍କିଲ୍ଡ, ମୁଁ ଆପଣଙ୍କୁ କହିଦଉଛି, ଶୁଣୁନାହାନ୍ତି, କେମିତି ସ୍କିଲ୍ଡ।
ନାଇଁ, ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।